ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 130ତମ ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି ବହୁତ ସାରା ଏଜୁକେସନ୍ ଅପଡେଟ୍, ଯାହାକି ଆପଣଙ୍କର ନିହାତି ଜାଣିବା ଆବଶ୍ୟକ। ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଏ ବର୍ଷ ଅବସର ନେବେ 65 ଓଇଏସ୍। ଓକେ, ତେଣୁ ଗୋଟେ ଖୁସି ଖବର ଯେ ଓଇଏସ୍ ମାନେ ଯେଉଁ ଅବସର ନେଉଛନ୍ତି, ଓଇଏସ୍ ପଦବୀ ଫାଙ୍କା ହେବ ଏବଂ ଓଇଏସ୍ ପାଇଁ ଆପଣମାନେ ମଧ୍ୟ ଓଇଏସ୍ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିପାରିବ। ଓକେ, ତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ 65 ଜଣ ଓଡ଼ିଶା ଶିକ୍ଷା ସେବା ଓଇଏସ୍ ଅଧିକାରୀ 2020ରେ ଅବସର ଗ୍ରହଣ କରିବେ। 60 ବର୍ଷରେ ପଦାର୍ପଣ କରୁଥିବାରୁ ସେମାନେ ଏହି ବର୍ଷ ଅବସର ନେବେ। ସେମାନଙ୍କ ମଧ୍ୟରୁ ମେ ମାସରେ ସର୍ବାଧିକ 11 ଜଣ ଅବସର ଗ୍ରହଣ କରିଥିବା ବେଳେ ଏପ୍ରିଲ ମାସରେ 10, ମାର୍ଚ୍ଚ ମାସ, ଜାନୁଆରୀ ମାସରେ ଆପଣ ମେ ମାର୍ଚ୍ଚ ମାସରେ 8, ଜୁନ୍ ଜୁଲାଇରେ 7, ଜାନୁଆରୀ ଫେବୃଆରୀରେ 6, ଅକ୍ଟୋବର ଡିସେମ୍ବରରେ 3, ଅଗଷ୍ଟ ସେପ୍ଟେମ୍ବରରେ 2 ଜଣ ଲେଖାଏଁ ଅବସର ନେବେ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ଦ୍ୱାରା ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଓକେ, ତ ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର, ଦେଖିନିଅନ୍ତୁ, ଏଣିକି ଆପଣଙ୍କର 25% ସିଟ୍ ସଂରକ୍ଷଣ ପ୍ରସ୍ତାବରେ ମୋହର ବାଜିଛି। ଓକେ, ତ ଏନ୍ୟୁରେ ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ଅଧିକ ସୁଯୋଗ ଦିଆଯିବ ଏବଂ ଆଇନ ପାଇଁ, ଆଇନ ଶିକ୍ଷା ପାଇଁ ଆଗ୍ରହୀ ଓଡ଼ିଶା ଛାତ୍ରଛାତ୍ରୀ ପାଇଁ ଖୁସି ଖବର। ଓକେ, ନରାଜ ସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶା ଏନ୍ଏଲ୍ୟୁରେ ନାମଲେଖା ପାଠପଢ଼ା କ୍ଷେତ୍ରରେ ଓଡ଼ିଶା ଛାତ୍ରଛାତ୍ରୀ ଏଣିକି 25% ରିଜର୍ଭେସନ୍ ମିଳିବ। ତେଣୁ ଓଡ଼ିଶାର ଛାତ୍ରଛାତ୍ରୀ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ବିଭିନ୍ନ ସ୍ତରରେ ଏହା ବହୁବାର ଦାବି ଉଠିଛି। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟକୁ ଏ ବାବଦରେ ଅନେକ ଥର ଚିଠି ଲେଖାଯିବା ପରେ ଆଜି ଓଡ଼ିଶା ସାଧାରଣ ପରିଷଦ ବୈଠକରେ ଏହି ପ୍ରସ୍ତାବକୁ ଯେଉଁ ମଞ୍ଜୁର ଦିଆଯାଇଛି, ମୋହର ବାଜିଛି ଏବଂ ଏଥିସହିତ ଚଳିତ ଶିକ୍ଷାବର୍ଷରୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ସେଭଳି ସ୍ନାତକ ବା ୟୁଜି ଓ ଆପଣଙ୍କର ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ନିୟମାବଳୀ ପ୍ରସ୍ତୁତ କରାଯାଇ ଘୋଷଣା କରାଯାଇଛି। ସିଟ୍ ସଂରକ୍ଷଣ ପାଇଁ ପୂର୍ବରୁ ଉଚ୍ଚଶିକ୍ଷା ସଚିବ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନିବେଦନ କରିଥିଲା ବେଳେ ଗତ 1 ତାରିଖ ନିୟମାବଳୀ ସଂଶୋଧନ କରିବା ପାଇଁ ମଧ୍ୟ ଚିଠି ଲେଖିଥିଲେ। ଓଡ଼ିଶାରେ ଦ୍ୱାଦଶ ଶ୍ରେଣୀ କିମ୍ବା ସମାନ ପାଠ୍ୟକ୍ରମରେ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟ କୋଟାରେ ଥିବା ପାଇଁ ଅତି କମ୍ରେ 60% ମାର୍କ ହାସଲ କରିଥିବା ଦରକାର। ଓକେ, ତ ଜରୁରୀ ରହିଛି ଏବଂ ପିଜି ପାଠ୍ୟକ୍ରମ ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ଆଇନ କିମ୍ବା ସମାନ ପାଠ୍ୟକ୍ରମରେ ସ୍ନାତକ କରିଥିବା ଜରୁରୀ। ରାଜ୍ୟରେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କଲେଜ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ନାତକୋତ୍ତର ଅତି କମରେ 50% ନମ୍ବର ରଖିଥିଲେ ରଖିବା ଜରୁରୀ ବୋଲି ଏଠି କୁହାଯାଇଛି। ଓକେ, ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଜାତୀୟ ଯେଉଁ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ସରକାର ଜମି ପ୍ରଦାନ କରିଛନ୍ତି। ଏହା ସତ୍ତ୍ୱେ ଏହି ଜାତୀୟ ପ୍ରତିଷ୍ଠାନରେ ଓଡ଼ିଶା ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ସିଟ୍ ସଂରକ୍ଷଣ ବ୍ୟବସ୍ଥା ଆଗରୁ ନଥିଲା। ତେଣୁ ସବୁ କ୍ଷେତ୍ରରେ ସବୁ ରାଜ୍ୟ ନିଜ ନିଜ ପିଲାମାନଙ୍କ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି। ଓକେ, ଜୁନ୍ 6ରେ ଦେଖନ୍ତୁ ନେଟ୍ ପରୀକ୍ଷା, ଜୁନ୍ 7ରୁ ଆବେଦନ ଆରମ୍ଭ ଆଉ ଜାନୁଆରୀ 7ରୁ ଆବେଦନ ଆରମ୍ଭ ଏବଂ ଏପ୍ରିଲ 3 ଶେଷ ହେଉଛି। ଆପଣ ଦେଖିପାରୁଥିବେ, ଆସନ୍ତା ଜୁନ୍ 6 ତାରିଖରେ ଜାତୀୟ ପ୍ରବେଶିକା ପରୀକ୍ଷା ମନୋନୟନ ଟେଷ୍ଟ ନେକ୍ସଟ ଆପଣଙ୍କର 2020 ଅନୁଷ୍ଠିତ ହେବ। ଏଥିରେ ଯୋଗ୍ୟ ବିବେଚିତ ହେବା ପରେ ଛାତ୍ରଛାତ୍ରୀମାନେ ମୁମ୍ବାଇ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅଣୁଶକ୍ତି ବିଭାଗର ସେଣ୍ଟରରେ ଆପଣଙ୍କର ଏକ୍ସେଲେନ୍ସ ଇନ୍ ବେସିକ୍ ସାଇନ୍ସ ଏବଂ ଭୁବନେଶ୍ୱରରେ ରାଷ୍ଟ୍ରୀୟ ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ନାଇଜର ରେ ନାମ ଲେଖାଇ ପାରିବେ। ତେବେ ନେକ୍ସଟ 2020 ପ୍ରବେଶିକା ପରୀକ୍ଷା ଆସନ୍ତା 2007ରୁ ଅନଲାଇନ୍ ଆବେଦନ ହେବ। ଏପ୍ରିଲ 3 ରେ ଆବେଦନ ଆରମ୍ଭ ହେବ। ଓକେ, ନାଇଜର ଏବଂ ସିବିଏସ୍ରେ ଜୀବବିଜ୍ଞାନ, ରାସାୟନିକ ବିଜ୍ଞାନ, ଗଣିତ, ପଦାର୍ଥ ବିଜ୍ଞାନ ବିଭାଗରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ନେକ୍ସଟ 2020 ପରୀକ୍ଷା ଦେବେ ଏବଂ ଏହି ପାଠ୍ୟକ୍ରମ ଗୁଡ଼ିକ ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଡିପାର୍ଟମେଣ୍ଟ ଅନୁସାରେ ଯୋଗ୍ୟ ବ୍ୟବସ୍ଥା ହେଲେ ବାର୍ଷିକ 60,000 ଟଙ୍କାର ଆପଣଙ୍କର ଇନଷ୍ଟାନ୍ସ ସ୍କଲାରସିପ୍ ସେମାନେ ପାଇବେ ଏବଂ ଅଣୁଶକ୍ତି ବିଭାଗରେ ଦିଶା ସ୍କଲାରସିପ୍ ପାଇପାରିବେ। ଏହା ସହିତ ସମର ଇଣ୍ଟର୍ନସିପ୍ ପାଇଁ ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କୁ 20,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରାଯିବ ବୋଲି ନେକ୍ସଟ ପକ୍ଷରୁ ସୂଚନା ଦିଆଯାଇଛି। ବିସ୍ତୃତ ସୂଚନା ପାଇଁ ଛାତ୍ରଛାତ୍ରୀମାନେ ୱେବସାଇଟ୍ ଆପଣଙ୍କର ଫଲୋ କରିପାରିବେ, nestexam.in ଆପଣ ଫଲୋ କରନ୍ତୁ, ଆପଣଙ୍କୁ ଅପଡ଼େଟ୍ ମିଳିଚାଲିବ। ଓକେ, ତ ନେକ୍ସଟ ଅପଡ଼େଟ୍କୁ ଯିବା। ନେକ୍ସଟ ଅପଡ଼େଟ୍ ଦେଖନ୍ତୁ ରହିଛି, ଘରୋଇ ସ୍କୁଲରେ ସରକାରୀ ଶିକ୍ଷାନୁଷ୍ଠାନ ବିପର୍ଯ୍ୟସ୍ତ ଏବଂ ଘରୋଇ ସ୍କୁଲରେ ପଟ ରହିଛି 90% ଅଧିକା ସରକାରୀ ଆପଣଙ୍କର ଯାହା ଅସୁବିଧା ଅଛି ପଟ ରହିଛି। କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମହାସଂଘ ସମସ୍ତେ, ପୁଅ ସମସ୍ତେ ଏକାଠି ହେଇଛନ୍ତି। ଓକେ।
ଦେଖନ୍ତୁ ଆପଣଙ୍କର, ତେଣୁ ଏକାଠି ହେବାର ଗୋଟେ କଥା ହେଲା, ମାନେ ଏଇଥିପାଇଁ ମୁଁ କହିଲି, କାହିଁକିନା ଆପଣଙ୍କର ସମସ୍ତେ ଏକାଠି ହେଇ ନିଜର ପରିବାରକୁ ପ୍ରାଇଭେଟ୍ ସ୍କୁଲ ପଠାଇ ଦେଇଛନ୍ତି। ନିଜେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରିବେ, ଆମେ ଚାକିରି କରିବୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କିନ୍ତୁ ପିଲାଙ୍କୁ ପଠାଇବୁ ପ୍ରାଇଭେଟ୍ ସ୍କୁଲ। ଓକେ, ତ ଏଇ ଜିନିଷକୁ ରୋକିବା ପାଇଁ, ଏଇ ଜିନିଷକୁ ଯଦି ରୋକାଯାଇ ପାରନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପିଲା କମନ୍ତେ ନାହିଁ। ଓକେ, ଏବଂ ରୋକା ବି କିଭଳି ଯାଇପାରିବ? ଯଦି ଗଭର୍ଣ୍ଣମେଣ୍ଟ ନିଜର ଶିକ୍ଷକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନ ଦେବ, ଶିକ୍ଷକ ଅସୁବିଧା ସମାଧାନ ନ କରିବ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ପାଠ ପଢ଼ାଇବା ଏକ୍ସପେକ୍ଟେସନ୍ ରଖିବା ଆହୁରି କମିଯିବ। ଓକେ, ଯାହାକୁ ଆମେ ଏଇଠି ଦେଖିବାକୁ ପାଉଛେ, ଗୋଟେ ଏକ୍ଜାମ୍ପଲ୍ ଏଠି ଆପଣ ଆଗରେ ପ୍ରେଜେଣ୍ଟ କରୁଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର 25 ହାଇସ୍କୁଲ ନେଲା ଗୋଟେ କନିଷ୍ଠ ମହାବିଦ୍ୟାଳୟ। ଓକେ, ତ 25 ହାଇସ୍କୁଲ ମିଶି ଗୋଟେ କନିଷ୍ଠ ମହାବିଦ୍ୟାଳୟ ହେଇଯାଇଛି। 11 ଆପଣଙ୍କର 13 ଏକଲବ୍ୟ ବିଦ୍ୟାଳୟ ଯେଉଁ ମିଶି ଯାଇଥିଲା ଏବଂ ମିଶି ଯାଇ ଗୋଟେ +2 ପାଠ୍ୟକ୍ରମ ଅନୁମତି ଯେଉଁ ରହିଛି, ଆପଣଙ୍କର ଜାଣିଛନ୍ତି, ବର୍ତ୍ତମାନ ଜୁନିୟର କଲେଜ ଯେଉଁଟା ରହିଛି ଆପଣଙ୍କର ଗଣଶିକ୍ଷା ବିଭାଗ ଅଧୀନକୁ ପଳେଇ ଆସିଛି। ତେଣୁ ହାଇସ୍କୁଲ କନିଷ୍ଠ ମହାବିଦ୍ୟାଳୟ କ'ଣ ଅସୁବିଧା ନାହିଁ। କେବଳ ଓଡ଼ିଶାରେ PGT post create କରାଯାଉ ନାହିଁ, କରାଯାଉଛି, କିନ୍ତୁ ସେଟା ଜୁନିୟର ଲେକ୍ଚର ପାଇଁ ନୁହେଁ, ସେଟା ସିନିୟର ଲେକ୍ଚର ପାଇଁ। ଓକେ, ଜୁନିୟର ଲେକ୍ଚର ପାଇଁ ପଦବୀ ଆସିବ, ଆପଣଙ୍କୁ PGT post ମିଳିବ, ଆପଣ ୱେଟ୍ କରନ୍ତୁ। ଓକେ, ତ ବର୍ତ୍ତମାନ ଯାହା ଅପଡ଼େଟ୍ ମୁଁ ଆପଣଙ୍କ ସାମନେ ପ୍ରେଜେଣ୍ଟ କରୁଛି। ନେକ୍ସଟ ହେଉଛି ଆପଣଙ୍କୁ ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କର ନିସ୍ତୁକ ମାଡ଼। ତ ଏଇ ଜିନିଷ ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ ବି କରିଥିଲି, କାହିଁକିନା ଯେତେବେଳେ ପ୍ରଧାନ ଶିକ୍ଷକ ଚିକେନ୍ ଖାଉଥିଲେ ଯେଉଁ ଅଭିଯୋଗ ଆସିଲା ଏବଂ ଜଣେ ଯାଇକି ଗାଳିଗୁଲଜ କରୁଥିଲେ, ତାଙ୍କୁ ମାନେ ଅଟକ ରଖିବା କାରଣରୁ ବହୁତ ସେମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷକତାକୁ ବ୍ରତ ଭାବେ ଗ୍ରହଣ କର ବୋଲି କହିଛନ୍ତି ଏବଂ 16 ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଦିଆହେଇଛି। ଆପଣ ଜାଣିଛନ୍ତି ଯେ ନିକଟ ଅତୀତରେ 600 ପ୍ଲସ୍ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁ ବିଜ୍ଞାପନ ନେଇକି ଆପଣଙ୍କର ବର୍ତ୍ତମାନ 16 ଜଣଙ୍କୁ ଦିଆଯାଇଛି, ଆଗକୁ କେତେ ଜଣଙ୍କୁ ଦିଆଯାଇଥିଲା ଏବଂ ଇନ୍ ଫ୍ୟୁଚର ଆଗରୁ ବି ଆଗକୁ କେତେ ଜଣଙ୍କୁ ବି ଦିଆଯିବ। ଓକେ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ପରୀକ୍ଷା ଦେବେ 5047,00,414 ଜଣ ଛାତ୍ରଛାତ୍ରୀ। ତ କଟକ, ଭୁବନେଶ୍ୱର ରହିଛି ମାଟ୍ରିକ ପରୀକ୍ଷା, ଏସବୁ ପରୀକ୍ଷା ସିଜନ୍ ଆସିଗଲା। ମାର୍ଚ୍ଚ ମାସ ପରୀକ୍ଷା ଆପଣଙ୍କର ଦେଖିବାକୁ ମିଳିବ ଏବଂ ଜୋରଦାର କାରବାର ଚାଲିଛି। ଇତିମଧ୍ୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯାଇଛି। ସୂଚନାଯୋଗ୍ୟ ଯେ ଏଥର 5,47,000 ବହୁତ ପିଲା ପରୀକ୍ଷା ଦେବେ, ମାଟ୍ରିକ ପରୀକ୍ଷା ଦେବେ ଏବଂ ଯାହା ରହିଛି ଆପଣ ଡିଜିଟାଲ ଲକ୍ ଏବଂ ସ୍କାନ୍ କୋଡ଼୍ ଯେଉଁ ରହିଛି କୋଶ୍ଚିନ୍, ଏଭଳି ସିଷ୍ଟମ୍ ଯେଉଁ କରାଗଲା, ସେ କେତେ ଦୂର ସଫଳ ହେଇପାରୁଛି ତାକୁ ବି ଦେଖିବା ବାକି ରହିଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବା ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।